ବୋହୁ ଆଲୋ, ଇଏ କ'ଣ ଏମିତି ହଉଛନ୍ତି? ଏ ଭାଇ, ୟାଙ୍କୁ ବାତ ଫାତ ମାରିଛି କି? ଆ ଦେଖୁନାହାନ୍ତି କ'ଣ ସିଏ ହେଲେଣି। ଭାଇ, କିଏ କୋଉଠି ଅଛ, ତାଙ୍କୁ ଟିକେ ଧର ହୋ, କାଳେ ଯଦି ଫିଟ୍ସ ଫିଟ୍ସ କିଛି ମାରିଥବ ପୁଣି ଅସୁବିଧା ନା। ଆ କାହିଁକି ତୁଛାଟରେ ଆପଣ ରାଉ ରାଉ ହଉଛନ୍ତି କହିଲେ? ତାଙ୍କୁ କାହିଁକି ଫିଟ୍ସ ମାରିବ ନେ, ସେ କାହିଁକି ଫିଟ୍ସରେ ଛଟଛଟ ହେବେ? ୟାଙ୍କ ହରକତ ଦେଖିକି ବରଂ ଫିଟ୍ସ ବି ଫେରିକି ପଳେଇବ। ଆ କହୁନ, ଇଏ ସବୁ ରସର ପ୍ରଭାବ ନୁହଁ? ମଲା, ଦେଖୁନାହାନ୍ତି, ଏପଟେ ପା ରସ ନିଃସୃତ ହଉଛି, ଆଉ ଏପଟେ ଭାଇ ଆମର ପାନ କରିକି କୃତ୍ୟ କୃତ୍ୟ ହଉଛନ୍ତି। କିଲୋ, ଏଠି ତ ବୋଧେ ଗୀତି ନାଟ୍ୟ ଫିତି ନାଟ୍ୟ କ'ଣ ହଉଛି ବୋଧେ। ହେଲେ ଇଏ ତଳେ ପଡ଼ିକି କାହିଁ ଏମିତି ହଉଛନ୍ତି ବା? ରୋଲ ଫୋଲ କରୁଛନ୍ତି କି ଗୀତି ନାଟ୍ୟରେ? ଲାଗୁଛି ପେଟରେ ବୋଧେ ସମରସ ଟିକେ ପଡ଼ିଯାଇଛି ଅଧିକା କରିକି ଆଉ।
ବୁଝିଲୁ ରେ ସାଙ୍ଗ, ମଦ ବିନା ଆଉ କିଛି ଭଲ ଲାଗୁନାହିଁ।
ହଁ, ହେଇଆ ହେଇଥିବ ଆଉ। ବନ୍ଧୁ, ଇଏ ଦୃଶ୍ୟ ହଉଛି ରାୟଗଡ଼ା ଶିକାର ପାଇର ଗାଁରେ ବୋଧେ ଗୀତ ନାଟ୍ୟ ହଉଛି, ଲୋକ ଯିଏ ଯାହାର ସବୁ ଦେଖୁଛନ୍ତି। ଇଏ ଭାଇ କିନ୍ତୁ ତାଙ୍କ ଦୁନିଆରେ, ଦେଖୁନାହାନ୍ତି।
ଏ ଜଗତରେ ଯେତେ ନାରୀ, ଯେତେ ବୀର ଅଛନ୍ତି, ବୀର ମାନଙ୍କ ମଧ୍ୟରେ ବୀରବର ଗାଣ୍ଡୀବ ଅର୍ଜୁନ।
ସେପଟେ ବୋଧେ ମାଇକରେ ଡାଇଲଗ କୁହାହେଲା ଯେ ଏ ଦୁନିଆରେ ଯେତେ ବୀରବର ଅଛନ୍ତି, ସେମାନଙ୍କ ଭିତରେ ଅର୍ଜୁନ ଶ୍ରେଷ୍ଠ। ଏଇଆ ଶୁଣିକି ଭାଇ ପୁରା ଉଠି ପଇଲେଣି। ଲାଗୁଛି ନିଜକୁ ବୋଧେ ବୀରବର ଅର୍ଜୁନ ଭାବିଦେଲେ କି ଆଉ। ଏଇ ମୋ ପୁଣି ଶୋଇକି ଉତ୍ପାତ ହେଲେଣି, ଆଉ ଅର୍ଜୁନ କେତେବେଳେ ହେବେ ଇଏ?
ଘର ପଛେ ଭାରି ଯା ଝାଟୁରେ ପିଟୁ, ପିଇବା ମଦ ପିଇବା, ଚାକୁ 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 ଚାକୁ।
ସିଆଡ଼େ ଗୀତି ନାଟ୍ୟ ଚାଲିଲା, ଇଏ ତାଙ୍କର ଇଆଡ଼େ ଛାଟି ପିଟି ହେଲେ। ସତରେ ଆଜ୍ଞା, ଲୋକ ସେପଟରେ ଗୀତି ନାଟ୍ୟ ଦେଖିବେ ନାଇଁ ୟାଙ୍କ ନାଟ ଦେଖିବେ ବା? ସେ ଛୁଆ ବି ୟାଙ୍କର ହରକତ ଦେଖିକି ଛାଟି ପିଟି ହେଲାନି, ଆଉ ଛୁଆ ଧରିଥିବା ଭଉଣୀ ବି ଗୀତି ନାଟ୍ୟ ଦେଖୁନାହାନ୍ତି, ୟାଙ୍କରି ନାଟକକୁ ଦେଖିକି ପୁରା ମନବୋଧ କରିଦଉଛନ୍ତି। ଗଲା, ଇଏ ଯୋଉ ଭଳିଆ ହଉଛନ୍ତି, କିଏ ନ ଦେଖିବ ବା? ଏଇଠି ବା, ଏଇ ତମେ ଗୋଟେ କାମ କରୁନ, ଏଠି ନ ଗଡ଼ିକି ସେ ମଞ୍ଚକୁ ପଳଉନ, ବହୁତ ଲୋକ ଦେଖନ୍ତେ ତମକୁ। ଲାଗୁଛି ୟାଙ୍କୁ ବୋଧେ ଏଥର ଇଏ ଯାତ୍ରାରେ ମିଶେଇ ନାହାନ୍ତି କି କ'ଣ, ସେଇ ଯୋଗୁଁ ଦୁଃଖରେ ଇଏ ଟିକେ ଅଧିକ ମାରିଦେଇକି ଗଡୁଛନ୍ତି ଏଠି। ଆଉ ନାଇଁ ଭାଇ, ଆପଣ ଯାହା ବି କୁହନ୍ତୁ ପଛେ, ଇଏ ହିଁ ଜଣିଏ ବ୍ୟକ୍ତି ଯିଏ ଇଏ ଗୀତି ନାଟ୍ୟର ରସକୁ ପୁରା ଆସ୍ୱାଦନ କରୁଛନ୍ତି। ମଲା, ମିଛ କାହିଁକି କହିବ କିଲୋ? ସିଆଡ଼େ ଯେମିତି ବାଜା ବାଜୁଛି, ଯେମିତି ଗୀତ ବୋଲା ହଉଛି, ଇଏ ପା ଠିକ ସେମିତି ସେଇ ତାଳରେ ଅଙ୍ଗି ଭଙ୍ଗି କରୁଛନ୍ତି, ମାନେ ଅଙ୍ଗଭଙ୍ଗୀ। ଇଲୋ ହେଇ ଦେଖବା, ପୁରା ସଙ୍ଗୀତର ତାଳେ ତାଳେ ଥେଇ ଥେଇ। ସତରେ ଇଏ ହିଁ ପ୍ରକୃତ ରସଗ୍ରାହୀ। ଆ ବନ୍ଧୁଗଣ, ଆମେ କ'ଣ ପ୍ରଥମରୁ ମିଛ କଥା କହିଥିଲୁ କି? ଇଏ ହିଁ ପ୍ରକୃତ ରସବନ୍ତ ପୁରୁଷ, ରସ ଆସ୍ୱାଦନକାରୀ ରସିକ ମଣିଷ, ଯାହାଙ୍କର ହରକତ ହୁଏନି ଶେଷ।
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି।
ବନ୍ଧୁ, ଏ ଭିଡ଼ିଓଟିକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ।
ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ ସାଙ୍ଗ, ଟିକେ ବେଗ ବଢ଼େଇ।